Morning guys, welcome to another vlog. Good morning. ଆଜି ହେଉଛି ଟ୍ୟୁସଡେ। ବବି ଏବେ ଉଠିଲା, ସକାଳ 8ଟା ବାଜିଛି। ଏବେ ଉଠିଲା ପରେ ତାକୁ ଏବେ ରେଡ଼ି କରିବା ଫଟାଫଟ ସ୍କୁଲ ପାଇଁ। ତାପରେ ବବି ଯିବ ସ୍କୁଲ ଆଉ ଆମେ କରିବା ଆମ କାମ ନା। ବାବୁ, ତୁ କୁଆଡ଼େ ଯିବୁ ଏବେ କହିଦେ ତ। କହିଦେ ଟିକେ, କହିଦେ ଟିକେ, ସ୍କୁଲ। ତ ଏମିତି କିଛି ଆମର ଦିନଟି ଆଜି ଆରମ୍ଭ ହେଇଯାଇଛି। ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭ୍ଲଗ୍ ଟିକେ ବି ଭଲ ଲାଗୁଥିବ, ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ and share it with your friends and family so that I get a better reach. ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ଯାଉଛି। ଏବେ ମୁଁ ଆସିକି ପହଞ୍ଚିଗଲି ଏଠି। ବବିକୁ ସ୍କୁଲରେ ଛାଡ଼ି ଦେଇଛି ଆଉ ଆସିକି ପହଞ୍ଚିଗଲି ଟିକେ ଜଳଖିଆ ନେବା ପାଇଁ। ତ ଆମେ ଆକ୍ଚୁଆଲି ଆସିଥିଲୁ ମାଛ କିଣିବା ପାଇଁ, ବଟ୍ ଦେଖିଲୁ କି ଏଇଠି ବାଟରେ ବହୁତ ବଢ଼ିଆ ଗରମ ଗରମ ବରା ଛାଣୁଥିଲେ। ତ ଆସିକି ଏଠି ବରା ନେବାକୁ ପହଞ୍ଚିଗଲୁ। ସେ ମାଉସୀ ବି କିଛି ଖାଇନଥିଲେ, ଯିଏ ଆମ ଘରେ ଆପଣ ଦେଖିଥିବେ ନା ଜଣେ ମାଉସୀ ଅଛନ୍ତି, ସିଏ ବି କିଛି ଖାଇନଥିଲେ। ତ ସମସ୍ତଙ୍କ ପାଇଁ ଭାବିଲୁ ଗରମ ଗରମ ବରା ଦୁଇଟା ନେଇଯିବୁ। ଆଉ ମୁଁ ଏମିତି ତ ବରା ମୋତେ ପସନ୍ଦ ନୁହେଁ, ମୋତେ ଆଳୁଚପ ସିଙ୍ଗଡ଼ା ବେଶୀ ଭଲ ଲାଗେ, ବଟ୍ ଏମିତି ଯଦି ସାଙ୍ଗେ ସାଙ୍ଗେ ଛଣା ହେଉଥିବ ତେବେ ମୁଁ ଖାଏ ନେଇକି। ବରା ନେଲା ପରେ ସେଠୁ ଆମେ ତା ସାମ୍ନାରେ ହିଁ ମାଛ ଦୋକାନଟା ଥିଲା, ତ ଆସିଥିଲୁ ମାଛ ନେବା ପାଇଁ। ଏଇଠି ସବୁବେଳେ ବହୁତ ଫ୍ରେଶ୍ ମାଛ ମିଳେ। ମାନେ ଚେନ୍ନାଇରେ ଯେଉଁ ମାଛ ଦୋକାନ ସବୁ ଥାଏ ନା, ସବୁ ମାଛ ଦୋକାନ ଟ୍ରଷ୍ଟୱର୍ଦି ନୁହେଁ। ତ ବହୁତ ଖୋଜିଲା ପରେ ଏଇଟା ଗୋଟେ ଆମ ଘର ପାଖରେ ଆମେ ପାଇଲୁ, ଯେଉଁଠିକି ଭଲ ତାଜା ମାଛ ମିଳେ। ଆଉ ସ୍ୱାଗତ ଏଠି ପୁରା ଏମିତି କାହିଁ ମୁଁ କରି ଠିଆ ହେଇଥିଲେ କହିଲେ, କାହିଁକିନା ତାଙ୍କୁ ଗୋଟେ ମାଛ ନେବାକୁ ଇଚ୍ଛା ଥିଲା, ମୋତେ ଆଉ ଗୋଟେ ମାଛ ନେବାକୁ ଇଚ୍ଛା ଥିଲା। ଏନିୱେଜ୍, ମାଛ ଫାଛ କିଣିକି ଆମେ ବାହାରିଲୁ। ମାଛ ଆସିଗଲା, ମାଛ ଆସିଗଲା। ଆଜି ଗୋଟେ ବଢ଼ିଆ ରୋହିଟା ମିଳିଲା, 2 କେଜିର ପୁରା ରୋହିଟା। ଯିବା। କେମିତି ରଖା ହେଇଛି ଗାଡ଼ି ପୁରା ଇଞ୍ଚେ ଇଞ୍ଚେରେ। ଏବେ ଚାଲନ୍ତୁ ଦେଖିବା, ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଆସିକି ମୁଁ ଅଫିସ୍ କାମରେ ବସିଥିଲି, ତ ଅଫିସ୍ କାମ ସାରିକି ଏବେ ବସିଲି ମୁଁ ଲଞ୍ଚ କରିବା ପାଇଁ। ଲଞ୍ଚରେ ହେଇଛି ଆଜି ଭାତ, ଏଇଠି ହେଇଛି ଡାଲେମା। ଡାଲେମା ଡାଲେମା ବୋଲି ମୁଁ କାହିଁକି କହୁଛି କହିଲା, ଆଜି ଗୋଟେ ରିଲ୍ ଦେଖୁଥିଲି ଯେଉଁଠି ଗୋଟେ ଝିଅଟା ନା ଏମିତି ପାଟି କରୁଥିଲା, "ଡାଲେମା ଡାଲେମା, ସାଲାଟ ସାଲାଟ।" ମୁଁ ଜାଣିନି ଆପଣମାନେ ସେ ରିଲ୍ଟା ଦେଖିଛନ୍ତି ନା ନାହିଁ, ବହୁତ ଭାଇରାଲ୍ ହେଇଛି ଏବେ। ତ ଆମର ଭାତ, ଡାଲମା, ଭେଣ୍ଡି ଭଜା ଆଉ ମାଛ ଭଜା ହେଇଥିଲା। ଆଉ କଞ୍ଚା ଲଙ୍କା ବିନା ତ ମୁଁ ଖାଇପାରେନି। ତ ଖାଇବା ନେଇକି ମୁଁ ଆସିକି ବସିଗଲି ମୋ ବାଲକନିରେ, କାହିଁକିନା ଏଇ ଟାଇମ୍ରେ ବହୁତ ସୁନ୍ଦର ପବନ ଦିଏ ସେଠି। ବାଜିଲାଣି ସନ୍ଧ୍ୟା 4ଟା। ଏବେ ହିଁ କାମ ସାରିଲି ଅଫିସର ଆଉ ଆସିଲି ଲଞ୍ଚ କରିବାକୁ। ଏମିତି କିଛି ଭ୍ୟୁ ପାଖରେ ମୁଁ ବସିଛି ଖାଇ। ସେଠି ସାମ୍ନାରେ ଦେଖନ୍ତୁ ଗୋଟେ ନଦୀ ଯାଉଛି। ଏମିତି କିଛି ଭ୍ୟୁ ପାଖରେ ମୁଁ ବସିଛି ଆଜି ଖାଇବାକୁ। ଖାଇବାରେ ହେଇଛି ମାଛ ଭଜା, ଏଇଟା ହେଇଛି ଡାଲମା ଆଉ ଏଇଠି ଅଛି ଭେଣ୍ଡି ଆଳୁ ଭଜା। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଏତେ ସୁନ୍ଦର କୋବିଟା ପଡ଼ିଛି। କୋବିଟା ଖାଇବା।
रुको जरा, सबर करो।
ଭଲ ଲାଗିଲାଣି, ସିଝି ଯାଇଛି। ବହୁତ ହାଲକା ଡାଲମା ହେଇଛି ଏଇଟା, ମାନେ ଆଗେ ଟିକେ ଭେଣ୍ଡି ଭଜା ଲଗେଇକି ଖାଇବା। ଖାଇକି ଦେଖିବା କେମିତି ହେଇଛି। ଏଇ ବାଇଟ୍ଟା ନେଇକି ଦେଖିବା। ବହୁତ ରାଗ ମାଛ। ସରିଗଲା ମୋ ଖାଇବା। ପୁଣି ଯିବି ଏବେ କାମ କରିବାକୁ ବସିବି। ଦେଖା ଆଉ ଟିକେ ପରେ। ଆଉ କାମ ସାରିକି ଏବେ ଉଠିଲି ମୁଁ, ଜଷ୍ଟ ସନ୍ଧ୍ୟା ହେଇ ଆସୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ କହିଥିଲି ନା ବାଲକନିରେ ସେ ଯେଉଁ ଛୋଟ ଛୋଟ ଚଢ଼େଇ, ଡ୍ରାଗନ୍ ଫ୍ଲାଏ ଆଉ ବଟରଫ୍ଲାଏ ଗ୍ଲାସ୍ର ଯେଉଁ ଆମାଜନରୁ ମଗେଇକି ଲଗେଇଥିଲି, ଯେଉଁଟା ସୋଲାରରେ ଯେଉଁ ଚାର୍ଜ ଟାଣିକି ତାପରେ ଜଳିବ। ଚାଲନ୍ତୁ ଦେଖିବା ସେଗୁଡ଼ା ଜଳିଲାଣି ନା ନାହିଁ। ଜଳିଲାଣି, ଜଳିଲାଣି। I can see that.
ଓ ନାଇସ୍। ଠିକ୍ ଏଇ ଟାଇମ୍ରେ ହଠାତ୍ ଆମେ ଖବର ପାଇଲୁ କି ମୋର ଜଣେ ମାମୁଁ ମାଇଁ ଆସିକି ପହଞ୍ଚିଛନ୍ତି ଚେନ୍ନାଇରେ ବୋଲି। ମାନେ ଆମେ ଜାଣିଥିଲୁ ସେମାନଙ୍କର ଆସିବାର ଅଛି, ବଟ୍ ସେମାନେ ଆକ୍ଚୁଆଲି ହୋଟେଲରେ ରହିବାର ଥିଲା। ବଟ୍ ପରେ ଜାଣିବାକୁ ପାଇଲୁ କି ହୋଟେଲରେ କିଛି ପ୍ରୋବ୍ଲେମ୍ ଅଛି। ତ ମୁଁ ଜଷ୍ଟ ଏଇଟା ରୋଷେଇଟା କରୁଥିଲି, ତରକାରୀ ବନଉଥିଲି। ବନେଇ ଦେଇକି ମୁଁ ବାହାରିଲି ତାପରେ ତାଙ୍କୁ ନେଇକି ଆସିବି ବୋଲି। କିନ୍ତୁ ଜଷ୍ଟ ଅଧା ରୋଷେଇ କରିଥିଲି, ବବି ଆସିକି ପହଞ୍ଚିଗଲା ଆଉ ମୋତେ ବହୁତ ହଇରାଣ କଲା ଆସିକି।
Bye bye bye. Bye bye.
ଦେଖିଲେ ତ କେମିତି ଦୁଷ୍ଟାମି କରୁଛି। ଏମିତି ଆସିକି ମୋତେ ଡିଷ୍ଟର୍ବ କଲା। ତାପରେ ତ ମୁଁ ପୁଣି ଥରେ ଆରମ୍ଭ କରୁଥିଲି, ମାନେ ଆଉ ଥରେ ଜଷ୍ଟ ଷ୍ଟାର୍ଟ କଲି ବନେଇବା ଗ୍ୟାସ୍ ଲଗେଇକି। ତାପରେ ସେଠି ବହୁତ ଜୋରେ କାନ୍ଦା କଟା ଗଲା, ଏଇଟା ଦିଅ, ସେଟା ଦିଅ, ସେଟା ଦିଅ, ଏଟା ଦିଅ। ତାପରେ ମୁଁ ଫାଇନାଲି କ'ଣ କଲି, ଚୁଲି ବନ୍ଦ କରିଦେଲି। ବନ୍ଦ କରିଦେଇକି ମାଉସୀଙ୍କୁ ଖାଲି କହିଦେଲି କି ମସଲା ହେଇଯାଇଛି। କହିଦେଇକି ମୁଁ ଯାଇକି ତା ସହିତ ବସିଲି। ଆଉ ସେ ଯେଉଁ ପ୍ରେସର କୁକରରେ ମଟର ବସେଇଥିଲି ମୁଁ, ସେ ମଟରରୁ ସିଝା ମଟର ପୁରା କାନ୍ଦି କାଟି ଗଡ଼ିଗଲା ସେଠି ସିଏ। ମୁଁ ମଟର ଖାଇବି, ମଟର ଖାଇବି, ମଟର ଖାଇବି। ତ ଏଇଠି ତା ପାଇଁ ଏବେ ସିଝା ମଟର ଅଣା ହେଇଛି। ହେଇ ସେ କ'ଣ ହଉଛି, ତା ଖାଇବା ଖାଇଲାନି, ବସିକି ଏଇଠି ଦୁଷ୍ଟମି କରୁଛି। ତୁ ପିଠା ଖାଇଛୁ? ହଁ, କୁଆଡ଼େ ଅନଉଛୁ ସିଆଡ଼େ? ଏଠି ଅନା। ମାନେ ସିଏ ଏମିତି ହଉଛି, ସେ ଘାସ ଉପରେ ବସିବନି, ତାର ଗୋଡ଼ରେ କୁଆଡ଼େ ଫୁଟି ଫୁଟି ଲାଗୁଛି ତାକୁ। ତକିଆ ନେଇକି ଆସିଛି, ସେ ତକିଆରେ ବସିବ। ବ, ନିଜେ ନେଇକି ଆସିଛୁ, ନିଜେ ବ। ବ, ତକିଆ ଉପରେ ବ। ହେଲା, ଖୁସି? ନିଅ ତମେ। ବୁଝିପାରୁନି ମୁଁ। ଖାଇବି? ଖା। ଖାଇବି ମାନେ ମୁଁ ଖାଇବି ନା ତୁ ଖାଇବୁ? ହଁ। ୟା ପରେ ଆମେ ଗଲୁ, ଯାଇକି ମାମୁଁ ମାଇଁଙ୍କୁ ପିକଅପ୍ କଲୁ ରେଲୱେ ଷ୍ଟେସନରୁ। ତାପରେ ଆଉ ତ ମୋତେ ଟାଇମ୍ ହେଲାନି ସେଦିନ ରାତିରେ ଆଉ କିଛି ରେକର୍ଡ଼ କରିବାକୁ, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ସେମାନେ ଘରେ ପହଞ୍ଚିଲା ବେଳକୁ।
The next day.
ତ ଯେମିତିକି ଆପଣମାନଙ୍କୁ କହିଥିଲି, ପୂର୍ବଦିନ ରାତିରେ ମାମୁଁ ମାଇଁ ଆସିକି ପହଞ୍ଚିଥିଲେ ଚେନ୍ନାଇ। ତ ସେମାନେ ତାପରେ ଆସିଲା ପରେ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବଟ୍ ସକାଳୁ ସକାଳୁ ପୁଣି ଆମେ ବାହାରି ଆସିଥିଲୁ, କାରଣ ଅର୍ଲି ମର୍ଣ୍ଣିଂ ତାଙ୍କର ଆଉ ଗୋଟେ ଟ୍ରେନ୍ ଥିଲା ଯେଉଁଥିରେ କି ତାଙ୍କୁ ମଦୁରେଇ ଯିବାର ଥିଲା। ତ ସେମାନେ ଭୁବନେଶ୍ୱରରୁ ଆସିଥିଲେ ଚେନ୍ନାଇ, ତାପରେ ଚେନ୍ନାଇରୁ ତାଙ୍କର ଯିବାର ଥିଲା ମଦୁରେଇ। ଏଇ ଯେଉଁ ଷ୍ଟେସନଟି ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏଇଟା ହେଉଛି ଚେନ୍ନାଇର ଗୋଟେ ବହୁତ ପୁରୁଣା ଷ୍ଟେସନ। ଚେନ୍ନାଇର ମେନ୍ ଷ୍ଟେସନ ଯେଉଁଟା, ତା ନାଁ ହେଉଛି ଚେନ୍ନାଇ ସେଣ୍ଟ୍ରାଲ, ବଟ୍ ଏଇଟା ହେଉଛି ଏଗମୋର ରେଲୱେ ଷ୍ଟେସନ। ବହୁତ ସୁନ୍ଦର, ଯେମିତିକି ଆପଣ ଦେଖିକି ହିଁ ଜାଣିପାରୁଛନ୍ତି, ବହୁତ ପୁରୁଣା ଟାଇମ୍ର ଷ୍ଟେସନ ଏଟା, ବ୍ରିଟିଶ କାଳର। ଦେଖୁଛନ୍ତି, କାରିଗରୀ ଟାଇପ୍ର ହେଇଛି ଏଠି ସବୁ, ରେଡ଼୍ ଆଉ ହ୍ୱାଇଟ୍ କଲର୍ର ପୁରା ଷ୍ଟେସନଟା। ବହୁତ ସୁନ୍ଦର ଷ୍ଟେସନଟା ଦେଖିବା ପାଇଁ। ଆଉ ୟୁଜୁଆଲି ଯେମିତି ଷ୍ଟେସନ ଗୁଡ଼ା ଅସନା ମସନା ହେଇକି ଥାଏ, ଇଏ ଥାଏ, ସେମିତି କିଛି ବି ନଥିଲା। ଏଇଠି ଆମେ ପ୍ଲାଟଫର୍ମ ଟିକେଟ୍ ବନେଇଲୁ ଆଉ ଉପରକୁ ସିଧା ୟା ପରେ ଆମେ ଯିବୁ। ସେଇଠୁ ଯାଇକି ତାପରେ ଆପଣ ପ୍ଲାଟଫର୍ମ ଗୁଡ଼ାକ ନା ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଥିବ। ତ ଉପରେ ସେ ଯେଉଁ ଫ୍ଲାଇଓଭର, ସେ ବାଟେ ଗଲେ one by one, one by one cover. ଏଇଠି ମାମୁଁ ମାଇଁ ଆପଣ ଦେଖିପାରୁଛନ୍ତି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ପ୍ଲାଟଫର୍ମରେ। ଆମେ ଆକ୍ଚୁଆଲି ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲୁ, କାହିଁକିନା ଆମେ ୟୁଜୁଆଲି ଯେଉଁ ଟ୍ରେନ୍ ଗୁଡ଼ାକ ନେଉ, ସେଗୁଡ଼ା ସବୁ ବୋର୍ଡ଼ିଂ ଥାଏ ଚେନ୍ନାଇ ସେଣ୍ଟ୍ରାଲରୁ। ତ ଏଗମୋରରେ ଆମର ଏକ୍ସପିରିଏନ୍ସ ନଥିଲା। ବଟ୍ ମୋତେ ନା ଆକ୍ଚୁଆଲି ଷ୍ଟେସନ୍ ୱେସନ୍ ଏତେ ଭଲ ଲାଗେନି। ମୁଁ ଜାଣିନି କ'ଣ ପାଇଁ, ମେ ବି ହାଇଜିନ୍ ପାଇଁ କି କେଉଁଥିପାଇଁ ମୁଁ ଜାଣିନି। ମୋତେ ବିଲକୁଲ ପସନ୍ଦ ହିଁ ନୁହେଁ ରେଲୱେ ଷ୍ଟେସନ୍। କିନ୍ତୁ ଏଇ ଯେଉଁ ଷ୍ଟେସନଟାକୁ ମୁଁ ଆସିଥିଲି ସେଦିନ, ପୁରା ନିଟ୍ ଆଣ୍ଡ କ୍ଲିନ୍, କିଛି ସେମିତି ଅପରିଷ୍କାର ନାହିଁ। ଡଷ୍ଟବିନ୍ ଜାଗା ଜାଗାରେ ରଖାହେଇଛି। ଲୋକମାନେ ବି ନିଜ ହିସାବରେ ଯେମିତି ସଫା ରଖିବା କଥା ରଖୁଛନ୍ତି। ତାପରେ ମାନେ ଖରାପ ଲାଗିବନି ଆପଣଙ୍କୁ, ବାଧିବନି ଏଇଠି ଷ୍ଟେସନ୍ ଆସିବା ପାଇଁ। ତାପରେ ଏମିତି ପ୍ଲାଟଫର୍ମ ଖୋଜି ଖୋଜି, ୟାକୁ ତାକୁ ପଚାରି ପଚାରିକି ଆମେ ଆଗେଇଲୁ। ଆଗେଇକି ତାପରେ ଟାଇମ୍ ବି ହେଇଯାଉଥିଲା, ମାନେ ଆମେ ଆକ୍ଚୁଆଲି ବେଶୀ ଟାଇମ୍ ଧରିକି ଆସିଥିଲୁ ହାତରେ, ସେଥିପାଇଁ ବଞ୍ଚିଗଲୁ। ନହେଲେ ତ ଟ୍ରେନ୍ ବି ଯାଇଥାନ୍ତା, ଆମେ ବି ଯାଇଥାନ୍ତୁ, ସମସ୍ତେ ଯାଇଥାନ୍ତେ ଆମେ। କାରଣ ପହଞ୍ଚିଲା ପରେ ନା ଜାଣିବାକୁ ପାଇଲୁ କି ୟାର କିଛି ପାର୍କିଂ ହିଁ ନାହିଁ। ତ ୟା ପାର୍କିଂ ଥିଲା ଯାଇକି ମେଟ୍ରୋ ଷ୍ଟେସନରେ, ତ ସେଠି ପାର୍କିଂ କରିକି ଆସିଲୁ। ଏଇଟା ଦେଖନ୍ତୁ, ତାଙ୍କ ଟ୍ରେନ୍ ଠିଆ ହେଇଛି ଏଠି, ଗୁରୁବାଞ୍ଚେରୀ ଏକ୍ସପ୍ରେସ୍। ତ ଏଇଥିରେ ଏବେ ୟାଙ୍କୁ ବସେଇଦେବା ଆମେ, ହେଲେ ସେମାନେ ବାହାରିବେ। ନା ଲେଖା ହେଇଥିଲା ଚେନ୍ନାଇ ଏଗମୋର ଗୁରୁବାଞ୍ଚେରୀ ଏକ୍ସପ୍ରେସ୍। ମୋତେ ଆକ୍ଚୁଆଲି ଷ୍ଟେସନଟା ବହୁତ ଭଲ ଲାଗୁଥିଲା। ମୁଁ ବୁଲି ବୁଲି ସବୁ ସେଇ ପାଇଁ ଭିଡ଼ିଓ ବନଉଥିଲି ଦେଖିବା ପାଇଁ। ଆଉ ଏଇ ଷ୍ଟେସନ ଭିତରେ ହିଁ ଗୋଟେ ପୋଲିସ ଥାନା ବି ଅଛି।
ଯାହା ସୁବିଧା ଅସୁବିଧା ହେବ ତା ପାଇଁ ପୁରା ରେଡ଼ି ସେମାନେ ପୁରା। ଆମେ ଗଲାବେଳକୁ ସେଦିନ ପାଖାପାଖି 50-60 ଷ୍ଟାଫ୍ ଡିପ୍ଲୟ ହେଇକି ଥାଆନ୍ତି। ବଢ଼ିଆ ଲାଗିଲା ମୋତେ। ଆପଣ ଦେଖିପାରୁଛନ୍ତି କେତେ ସଫା ଏଇ ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ରଖାହେଇଛି। ତା ଭିତରେ ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି ସବୁ କିଛି ଆଭେଲେବଲ୍। ମୁଁ ତ ଚାଲିପାରୁନଥିଲି ବୋଲି ଧୀରେ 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 ଚାଲିକି ଯାଉଥିଲି, ବଟ୍ ସେମାନେ ସବୁ ବହୁତ ଆଗେଇ ଯାଇଥିଲେ, କାହିଁକିନା ଆମକୁ ଯେଉଁ ବଗିଟାରେ ଉଠିବାର ଥିଲା ନା, ସେଟା ବହୁତ ଆଗରେ ଥିଲା। ତ ସେମାନେ ସବୁ ଆଗେ ଆଗେ ଗଲେ। ୟା ପରେ ମୁଁ ଯାଇକି ମାମୁଁ ମାଇଁଙ୍କ ପାଇଁ ଟିକେ କଫି ଆଉ କିଛିଟା ବ୍ରେକଫାଷ୍ଟ ପାର୍ସଲ୍ ନେଲି। ଏଇଠି ସାଇଡ଼୍ରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଥିଲା, ନେଇକି ତାଙ୍କୁ ଦେଲି। ତାପରେ ସେମାନେ ବସିଲେ, ଆମେ କହିଦେଲୁ ତାଙ୍କୁ ଟାଟା ବାଇ ବାଇ, ଆଉ ସେମାନେ ବାହାରିଗଲେ ତାଙ୍କ ଜର୍ଣ୍ଣିରେ। ଏଇଠି ଦେଖିପାରୁଥିବେ, ମାମୁଁ ମୋତେ ହାତ ହଲଉଛନ୍ତି ଭିତରୁ। ତ ସେମାନେ ବାହାରିଗଲେ ତାଙ୍କ ଜାଗାକୁ, ଆଉ ଆମେ ଭାବିଲୁ ଯାଇକି ଟିକେ ଖିଆପିଆ କରିଦେବା। ହେ ଦେଖୁଛନ୍ତି ତ, ସ୍ୱାଗତ ଧରିଛନ୍ତି କଫି ହାତରେ। ତ ଆମେ କଫି ଫଫି ପିଇଲୁ। ତାପରେ ଡିସାଇଡ଼୍ କଲୁ କି ସେଇଠି ହିଁ ଥିଲା ଦୋସା ମାନେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ତା ଭିତରେ ପଶିଗଲୁ ଟିକେ ଖାଇବା ପାଇଁ। ତାପରେ ଆମେ ଆମର ବ୍ରେକଫାଷ୍ଟ ଖାଇଲୁ। ବ୍ରେକଫାଷ୍ଟ ଖାଇ ପିଇକି ବାହାରିଲୁ ଘରକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ସାରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ please share with your friends. ଦେଖା ହେବି ପୁଣି ମୁଁ ନେକ୍ସଟ ବ୍ଲଗ୍ରେ, ସେତେ ଯାଏ ରହିଲି, ବାଇ।